କରୋନା ପାଇଁ ଚାରିଆଡ଼େ ଲକଡାଉନ। ଏହି ସମୟରେ କେହି ଯେପରି ଉପାସରେ ନ ରୁହନ୍ତୁ, ସେଥିଲାଗି ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇ ଜଗନ୍ନାଥ ମନ୍ଦିରର ଗଜପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଏବଂ ଧର୍ମଶାଳା ତହସିଲଦାର ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ସାବୁନ, ସାନିଟାରୀ ଏବଂ ମାସ୍କ ଇତ୍ୟାଦି ଦେଉଳି, କୁମ୍ଭାରୀ, ଛେଳିଆପଡ଼ା, ମହିଶରା, ଦୌଲାତପୁର, ଝଟିଆପଡ଼ା, ଆରୋହୀ ଗ୍ରାମରେ ଯାଇ ଘର ଘର ବୁଲି ବଣ୍ଟନ କରିଥିଲେ। ତାଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଧର୍ମଶାଳାରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।